କଟକ ମହାନଦୀ ପଠାରେ ପିକନିକ୍ ଆୟୋଜନ ଉପରେ ସିଏମସିର କଟକଣା, ଯାହା ବଡ଼ ଖବର ଆସୁଛି କଟକରୁ। ବୋଟିଂ କ୍ଲବ ଠାରୁ କଟକ ଇନ୍ କଟକ ପର୍ଯ୍ୟନ୍ତ ସିଏମସି କଟକଣା ଜାରି କରିଛି। ତଳ ବାଲିଯାତ୍ରା ପଡ଼ିଆରୁ ଚହଟା ଛକ ପର୍ଯ୍ୟନ୍ତ ମଧ୍ୟ କଟକଣା ବଳବତ୍ତର ରହିବ। ଭୋଜି ସହିତ ବିଭିନ୍ନ ଇଭେଣ୍ଟ ଆୟୋଜନକୁ ସିଏମସି ବାରଣ କରିଛି। ଅଳିଆ ଆବର୍ଜନା ହେତୁ ମହାନଦୀ ଦୂଷିତ ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, କଣ ବାରମ୍ବାର ଏ ଅଭିଯୋଗ ଆସିଲା କି ସାଧାରଣ ଲୋକଙ୍କ ତରଫରୁ, ସ୍ଥାନୀୟ ଲୋକଙ୍କ ତରଫରୁ ଯେ ବାରମ୍ବାର ଭୋଜି ଏବଂ ପିକନିକ୍ ଫଳରେ ମହାନଦୀ ଦୂଷିତ ହେଉଛି, ଯାହା ପାଇଁ ବା ଯେଉଁଥିପାଇଁ ସିଏମସି ତରଫରୁ ବଡ଼ ପଦକ୍ଷେପ ନିଆଗଲା?
ଦେଖନ୍ତୁ, ବର୍ତ୍ତମାନ ପିକନିକ ଋତୁ ଚାଲିଛି ଏବଂ ଫିଷ୍ଟ ବାରମ୍ବାର ଆମେ ଯଦି ଦେଖିବା ସେଇ ମହାନଦୀ ପଠାରେ କରାଯାଉଥିଲା ଏବଂ କଟକ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଆସି ସେଇଠାରେ ଫିଷ୍ଟ କରୁଥିଲେ ଏବଂ ବିଭିନ୍ନ ଅଳିଆ ଆବର୍ଜନା ମଧ୍ୟ ଗଦା ହଉଥିବା କଥା ନେଇକି ଅଭିଯୋଗ ଆସୁଥିଲା ଏବଂ ଏହାକୁ ନେଇକି ହାଇକୋର୍ଟରେ ମଧ୍ୟ ଏକ ମାମଲା ମଧ୍ୟ ଦାୟର ହେଇଥିଲା ଏବଂ କଟକ ସହର ସମ୍ପର୍କିତ ମାମଲାର ମଧ୍ୟ ଶୁଣାଣି ଯେତେବେଳେ ଚାଲିଥିଲା, ସେଥିରେ ମଧ୍ୟ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ମହାନଦୀର ରିଭର ବେଡରେ ଅଳିଆ ଆବର୍ଜନା ପଡୁଛି ଏବଂ ଏହି ଆଡଭୋକେଟ କମିଟି ଏ ନେଇ ମଧ୍ୟ ହାଇକୋର୍ଟରେ ଉପସ୍ଥାପନ କରିଥିଲା। ତେବେ ଏହା ପରେ ସିଏମସି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ହାଇକୋର୍ଟ ମଧ୍ୟ ଏ ବାବଦରେ ତାଗିଦ କରିଥିଲେ ଯେ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ। କିନ୍ତୁ ସିଏମସି କର୍ତ୍ତୃପକ୍ଷ ଯୋଉ ଅର୍ଡର କରିଛନ୍ତି, ଅର୍ଡରରେ ସିଧାସଳଖ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମହାନଦୀର ରିଭର ବେଡ ଯୋଉ କି ଚହଟାରୁ ସିଧା ପୁରା ବୋଟିଂ କ୍ଲବ ପର୍ଯ୍ୟନ୍ତ ଦୀର୍ଘ ଯୋଉ ମହାନଦୀ ରିଭର ବେଡ ରହିଛି, ସେଠି କୌଣସି କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ପିକନିକ, ଫିଷ୍ଟ ଏବଂ ଭୋଜିଭାତ କୌଣସି ପ୍ରକାରରେ କରାଯାଇ ପାରିବ ନାହିଁ ଏବଂ ଯଦି କରାଯିବ, ଏହା ବିରୁଦ୍ଧରେ ଯୋଉ ବ୍ୟକ୍ତି କରିବେ ବା ଯୋଉ ଅନୁଷ୍ଠାନ କରିବ, ଏହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କଡା ନିର୍ଦ୍ଦେଶନାମା ଜାରି କରିଛି। ତେବେ ସବୁଠାରୁ ବଡ କଥା ହଉଛି, ଯେହେତୁ ବର୍ତ୍ତମାନ ପିକନିକ ଋତୁ ଚାଲିଛି ଏବଂ ଏହି ସମୟରେ କଟକର ଆଖପାଖ ଅଞ୍ଚଳର ଲୋକମାନେ ହିଁ ମହାନଦୀ ପଠାକୁ ହିଁ ଫିଷ୍ଟ କରିବାକୁ ଯାଇଥାନ୍ତି, ପିକନିକ କରିବା ପାଇଁ ଯାଇଥାନ୍ତି ଏବଂ କଟକ ସହରରେ ହିଁ ଏକମାତ୍ର ସ୍ଥାନ ଯୋଉଠିକି ଫିଷ୍ଟ କରିଥାନ୍ତି ଏବଂ ପିକନିକ ମଧ୍ୟ ବନେଇଥାନ୍ତି। କିନ୍ତୁ ହୁଏତ ସିଏମସି ଆକୁ ନେଇକି କିଛି ଅନ୍ୟ ପଦକ୍ଷେପ ହୁଏତ ନେଇ ପାରିଥାନ୍ତା, ଏକଥା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି ବା ଲୋକମାନେ କହୁଛନ୍ତି କି ହୁଏତ ବିକଳ୍ପ ବ୍ୟବସ୍ଥା କିଛି କରାଯାଇ ପାରିଥାନ୍ତା। କିନ୍ତୁ
ବାରମ୍ବାର ଯେହେତୁ ଅଭିଯୋଗ ଆସିଥିଲା ଏବଂ ଏହାପରେ ସିଏମସି କଠୋର ହୋଇଛି ଏବଂ ଏସବୁ ଅଞ୍ଚଳରେ ପିକନିକ୍ ବା ଭୋଜି ଭାତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଦେବାଶିଷ।